ସାରା ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ବାତ୍ୟା ବିଧ୍ୱସ୍ତ ଉପକୂଳ ଓଡ଼ିଶାରେ ତାତିଠୁ 10 ଡିଗ୍ରୀ ଅଧିକ ଗୁଳୁଗୁଳି ଏବଂ ଆଗକୁ ଆହୁରି 3ରୁ 5 ଡିଗ୍ରୀ ପାରଦ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏମିତି ଗୋଟେ ସମୟରେ ସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖାଁ ଖାଁ ଏବଂ ବାତ୍ୟା ଫୋନିର ଯେଉଁ ପ୍ରକାର ରହିଛି ପ୍ରଭାବ, ସେଟା ଧଉଳି ଶାନ୍ତିସ୍ତୂପ ଉପରେ ବି ପଡ଼ିଛି। ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳ, ଶ୍ରୀହୀନ ହୋଇଯାଇଛି ଧଉଳି ଶାନ୍ତିସ୍ତୂପ ଏବଂ ନିସ୍ତବ୍ଧ ବର୍ତ୍ତମାନ ଶାନ୍ତିସ୍ତୂପ। ଯେଉଁଠି ସକାଳ ପାହିଲେ ଗହଳି ଚହଳି ଲାଗୁଥିଲା ପର୍ଯ୍ୟଟକମାନଙ୍କର, ଲୋକମାନେ ଏଇଠିକି ଆସୁଥିଲେ। ମୁଁ କହୁଛି ଧଉଳି ଶାନ୍ତିସ୍ତୂପ କଥା ଏବଂ ନିଶ୍ଚିତ ଭାବରେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଥିଲେ କୁହାଯାଏ ସମ୍ରାଟ ଅଶୋକ ଏଇଠି ଏବଂ ଅନେକ ପର୍ଯ୍ୟଟକ ବର୍ତ୍ତମାନ ବି ଆସନ୍ତି। କିନ୍ତୁ ବାତ୍ୟା ଫୋନିର ପ୍ରଭାବ, ବାତ୍ୟା ଫୋନିର ତାଣ୍ଡବ ଏଇଠି ମଧ୍ୟ ଖେଳିଯାଇଛି ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଜରିଆରେ ଯେଉଁଭଳି ଭାବରେ କ୍ଷତବିକ୍ଷତ ହୋଇଛି ଶାନ୍ତିସ୍ତୂପ କୁହାଯାଇପାରିବ, ଶ୍ରୀହୀନ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ କେଉଁଠି ଗଛ ପଡ଼ିଛି ଏବଂ ଲୋକଙ୍କର ବର୍ତ୍ତମାନ ବା ପର୍ଯ୍ୟଟକଙ୍କର ଏଇଠି ଦେଖା ନାହିଁ। ଯେମିତି କହୁଥିଲି, ଧ୍ୱସ୍ତ ବିଧ୍ୱସ୍ତ ବର୍ତ୍ତମାନ ଶାନ୍ତିସ୍ତୂପ ଧଉଳି। କେଉଁଠି ଗଛ ପଡ଼ିଛି ତ ଆଉ କାହାର ଛାତ ଉଡ଼େଇ ନେଇଛି ବାତ୍ୟା ଫୋନି। ପାହାଡ଼ ପାଦ ଦେଶରୁ ଉପର ପର୍ଯ୍ୟନ୍ତ ସବୁକିଛି ଛାରଖାର, ଗଛ ନାହିଁ କି ସବୁଜିମା ବି ନାହିଁ। ଭାଙ୍ଗିରୁଜି ଯାଇଛି ମେସିନ୍, ସେଥିପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ବନ୍ଦ। ଗଛ ପଡ଼ି ଅଧିକାଂଶ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଛି। ପାହାଡ଼ ଉପରେ ମୁଖ୍ୟ ଧଉଳି ଶାନ୍ତିସ୍ତୂପକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ଏହି ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ। ଦୋକାନ ବଜାର ବି ପବନରେ ଉଡ଼ିଯାଇଛି। ପାନ୍ଥିକାର ଛାତ ଉଡ଼ିଯାଇଛି। ଧଉଳି ହସ୍ତଶିଳ୍ପ ବଜାର ବି ଛାରଖାର। ବୁଦ୍ଧ ବିହାରର ଅବସ୍ଥା ବି ବେହାଲ। ନିକଟରେ ଥିବା ବସଷ୍ଟାଣ୍ଡରେ ବି ଫୋନିର ପ୍ରଭାବ ଦେଖିବାକୁ ମିଳିଛି। ଏନେଇକି ଅଧିକ ସୂଚନା ଧଉଳି ଶାନ୍ତିସ୍ତୂପ ଆଖପାଖ ଅଞ୍ଚଳରେ ଏବଂ ଏଇଠି କେମିତି ରହିଛି ସେ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଏକା ହୋଇ ଛିଡ଼ା ହେଇଛି ଧଉଳି ଶାନ୍ତିସ୍ତୂପ, ସବୁ ଯେମିତି ନୀରବି ଯାଇଛି। କହିବା ପାଇଁ ଗଲେ ଉପରୁ ତଳ ପର୍ଯ୍ୟନ୍ତ, ପାହାଡ଼ର ପାଦଦେଶରୁ ଧଉଳି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ସବୁ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। କାହିଁକିନା ବାତ୍ୟା ଫନି ଯେଉଁ 8 ଦିନ ତଳେ ଆସିଥିଲା ଆଉ ତାର ଯେଉଁ ରୂପ, ଯେଉଁ ବିଭୀଷିକା ଦେଖେଇଥିଲା, ତାହା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏହି ଶାନ୍ତିସ୍ତୂପକୁ। ଆମେ ବର୍ତ୍ତମାନ ଅଛୁ ଧଉଳି ଶାନ୍ତିସ୍ତୂପ ନିକଟରେ, ଯେଉଁଠି ଏକ ବିଭୀଷିକାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ବାତ୍ୟା ଫନି ପରର ଦୃଶ୍ୟ ଦେଖିପାରୁଥିବେ। ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ କମିଯାଇଛି, କାରଣ ବାତ୍ୟା ପରେ ପରେ ଯେଉଁ ପ୍ରକାର ବିଭୀଷିକା ଥିଲା, ଯେଉଁ ବାତ୍ୟାର ପ୍ରକୋପ ଥିଲା, ଭୟ କରି ବର୍ତ୍ତମାନ ପର୍ଯ୍ୟନ୍ତ କେହି ପର୍ଯ୍ୟଟକମାନେ ମଧ୍ୟ ଆସୁନାହାନ୍ତି। ଦେଖିପାରୁଥିବେ କିଭଳି ଦିନେ 8 ଦିନ କିମ୍ବା 9 ଦିନ ପୂର୍ବରୁ ଏଇଠାରେ ଗହଳି ଚହଳି ଲାଗି ରହୁଥିଲା, ପର୍ଯ୍ୟଟକ ଆସୁଥିଲେ, କେବଳ ଯେ ରାଜ୍ୟରୁ ନୁହେଁ, ଦେଶ ବାହାରୁ ମଧ୍ୟ ଆସୁଥିଲେ। କାରଣ ତାଙ୍କର ସମସ୍ତଙ୍କର ଗୋଟିଏ ଧାରଣା ଥିଲା ଯେ ଏଠାରେ ଶାନ୍ତି ବିରାଜମାନ ହୋଇ ରହିଛି। ତେବେ ବର୍ତ୍ତମାନ ସୋରିଷ ପକାଇବା ପାଇଁ ଯେଉଁଠି ଜାଗା ନଥିଲା, ଏବେ ଖାଲି ଖାଁ ଖାଁ, କେବଳ ଟାଣ ଖରା ସହିତ ଆଉ କିଛି ଦେଖାଯାଉନି। ସବୁ ଯେମିତି ନୀରବି ଯାଇଛି, କାରଣ ବାତ୍ୟା ଫନି ଅନେକ କିଛି ଦୁର୍ଦ୍ଦଶା ଦେଇଦେଇଛି ଭଳି ମନେ ହେଉଛି ଶାନ୍ତିସ୍ତୂପ ଧଉଳିକୁ। କେବଳ ଯେ ଏ ପାଚେରୀ ଉପୁଡ଼ି ପଡ଼ିଛି ତା ନୁହେଁ, ତାର ମୁଖ୍ୟ ଯେଉଁ ରହିଛି ଶାନ୍ତିସ୍ତୂପର ଅନେକ ଜାଗାରେ, ମୁଁ କ୍ୟାମେରା ପର୍ସନ ସୁବୋଧକୁ କହିବି ସିଧାସଳଖ ଦେଖେଇବେ, ସେ ଯେଉଁ ମୁଖ୍ୟ ଛତା ରହିଛି ସେ ଛତାରେ ମଧ୍ୟ ଉପୁଡ଼ି ପଡ଼ିଛି ଦେଖିପାରୁଥିବେ। ତାଙ୍କର ପୁରା ଦୃଶ୍ୟକୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେ କଏଦ କରିବା ପାଇଁ ଚାହିଁବି। ଅନେକ ଜାଗାରେ ଧଉଳି ଶାନ୍ତିସ୍ତୂପର କିଛି କିଛି ଜାଗାରେ ଧୂପ, ମାନେ କହିବା ପାଇଁ ଗଲେ ଯେଉଁ ପ୍ରକାର କ୍ଷତ ଚିହ୍ନ ରହିଯାଇଛି, ମାନେ ଉପୁଡ଼ି ପଡ଼ିଛି ସିମେଣ୍ଟ ଯେଉଁ ପ୍ରକାର ଥିଲା, ଅନେକ ଜାଗାରେ ମୂର୍ତ୍ତି ବି କିଛି ଜାଗାରେ ଫାଟ ସୃଷ୍ଟି ହେଇଛି। କାରଣ ଦେଖିପାରୁଥିବେ, ଇଏ ହେଉଛି ଦେଖନ୍ତୁ, ଏସବୁ ଜିନିଷ କିଛି ନଥିଲା, ବର୍ତ୍ତମାନ ପାଖାପାଖି ବାତ୍ୟା ଫନି ପରେ ପରେ ଅନେକ ମୂର୍ତ୍ତିରେ ମଧ୍ୟ ଫାଟ ସୃଷ୍ଟି ହେଇପାରିଛି ଦେଖିପାରୁଥିବେ। କାରଣ ଯେଉଁ ପ୍ରକାର ଥିଲା, ଯେଉଁ ପବନର ବେଗ ଥିଲା ବାତ୍ୟାର, ଅନେକ ଜାଗାରେ ମାନେ ଫାଟ ସୃଷ୍ଟି କରିଦେଇଛି ମୂର୍ତ୍ତିର। ସେପଟେ ସିଧାସଳଖ ମୁଁ ସେଇ ଭିଜୁଆଲକୁ ବି ଦେଖାଇବା ପାଇଁ ବି ଯେ ସେ ଉପର ଷ୍ଟ୍ରକ୍ଚରରେ ମଧ୍ୟ କିଛି ଜାଗାରେ ଫାଟ ସୃଷ୍ଟି ହେଇଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଶାନ୍ତି ସ୍ତୂପରେ ଅନେକ ଜାଗାରେ କ୍ଷତି ସୃଷ୍ଟି କରିଛି, ଶାନ୍ତି ସ୍ତୂପକୁ କ୍ଷତ ବିକ୍ଷତ କରିଛି ଏବଂ କିଛି କିଛି ଜାଗାରେ ଅନେକ ମୂର୍ତ୍ତିରେ ବି ଫାଟ ସୃଷ୍ଟି ହେଇଛି। ସିଧାସଳଖ ସେଇ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। आपको कैसा लग रहा है ये देख के?
अच्छा तो नहीं लग रहा है, क्योंकि ये काफ़ी एक इमेज लेकर आए थे।
अभी वो इमेज थोड़ा सा डिज़ास्टर के वजह से कुछ ख़राब हो गया, तो अच्छा नहीं लग रहा है। फिर भी उड़ीसा टूरिज़्म, उड़ीसा गवर्नमेंट शायद कुछ किया है, तो तब भी हम लोग आके तो देख पाए, तो इतना तो बता सकते हैं।
ଦେଖିପାରୁଥିଲେ, ସେମିତି କହୁଥିଲେ ଯେ ଓଡ଼ିଶା ଟୁରିଜିମ୍ କିଛି ନା କିଛି କରିଛି, ତେଣୁ କେଉଁଠି ନା କେଉଁଠି ନିହାତି ୟାର ପରବର୍ତ୍ତୀ ଫଳ ଆମେ ଦେଖିପାରିବା। ଯେଉଁ ପ୍ରକାର ଡେଷ୍ଟ୍ରୟ ହେଇଛି, ଜଣେ ଏହାର ସୁରକ୍ଷା କର୍ମଚାରୀ ଭାବରେ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କେତେ କର୍ମଚାରୀ ବାତ୍ୟା ଫନି ପରେ କେତେ କର୍ମଚାରୀ ଆସୁଛନ୍ତି, କ'ଣ ରହିଛି, କେତେ ଜଣ କର୍ମଚାରୀ ଆସୁଛନ୍ତି ବା ଦର୍ଶକ କେତେ ଆସୁଛନ୍ତି, ଯେଉଁ ଟୁରିଜିମ୍ ଅଛନ୍ତି, ଟୁରିଷ୍ଟ କେତେ ଆସୁଛନ୍ତି, ଦୈନିକ କମିଛି ନା ବଢ଼ିଛି?
ବର୍ତ୍ତମାନ କିଛି ବ୍ୟବସ୍ଥା ହେଇନି। ବର୍ତ୍ତମାନ ଗଛ କାଟିବା ପାଇଁ ଗଭର୍ଣ୍ଣମେଣ୍ଟ ପଠେଇଛି ସବୁ ଲୋକ, ରାସ୍ତା ସଫା କରିକି ଏଇ 2-3 ଦିନ ହେଲା ସବୁ ଯାଉଛନ୍ତି। ପୁଣି ଇଲେକ୍ଟ୍ରିକ୍ ଖୁଣ୍ଟ ଭୁବନେଶ୍ୱର ଟାଉନ ଭିତରେ ସବୁ ବିଜୁଳି ଆଣିବା ପାଇଁ ତାର କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ।
କିଛି ଅଧିକାରୀ ଆସିକିରି ପର୍ଯ୍ୟଟନ ବିଭାଗରୁ ହେଉ କିମ୍ବା ସଂସ୍କୃତି ବିଭାଗରୁ ହେଉ, କିଛି ମାନେ ଅଧିକାରୀ ଆସିକିରି, ବରିଷ୍ଠ ଅଧିକାରୀ ଆସିକି ଆଲୋଚନା କରିଛନ୍ତି କେମିତି ୟାର ଥଇଥାନ ବ୍ୟବସ୍ଥା କରାଯିବ, ଯେଉଁ ଭାଙ୍ଗି ଯାଇଛି, କିଛି କହିଛନ୍ତି?
ହଁ, ବିଶେଷ କିଛି ଏଇନୁ ବର୍ତ୍ତମାନ ଆସିନାହାନ୍ତି କେହି। ଆ ପରେ ଆସିବେ, ଆମେ ଶୁଣିବାକୁ ପାଉଥିଲୁ, ଆସିକିରି କିଛି ପ୍ରତିକ୍ରିୟା ନେବେ ଶାନ୍ତିସ୍ତୂପ ପାଇଁ।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ବିଡ଼ମ୍ବନା, କାରଣ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ରହିଛି ଧଉଳି ଶାନ୍ତିସ୍ତୂପର। ପଶ୍ଚିମବଙ୍ଗରୁ ଆସିଛନ୍ତି କିଛି ପର୍ଯ୍ୟଟକ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। आपको कैसा लग रहा है ये रूप देख के? पहले भी आए थे और जो फनी के बाद ये
ये दूसरा किस्म का रूप होता है, लेकिन पहला जो था मंदिर तो ठीक ही है, लेकिन कुछ पेड़ भी सब गिर गया, इसलिए देखने में इतना अच्छा नहीं लग रहा है कि जितना पहला लगता था। लेकिन शांति स्तूप शांति स्तूप ही है।
और कैसा लग रहा है आपको देख के ये?
अरे तो करंट नहीं है, कुछ नहीं, वो भी एक नया भुवनेश्वर जो 20 साल पहला भुवनेश्वर था उसका चेहरा देख रहा है।
लग रहा है कि ये बात्या फनी ही ऐसा कर दिया।
हाँ, फनी कर दिया।
ସେ ଯେମିତି କହୁଥିଲେ ଯେ ଭୁବନେଶ୍ୱରକୁ 20 ବର୍ଷ ତଳକୁ ନେଇଯାଇଛି ଏବଂ ଶାନ୍ତିସ୍ତୂପ ଧଉଳିକୁ ଯେଉଁ ପ୍ରକାର ସେ ଦେଖିଥିଲେ ତାହା ଆଜି ନାହିଁ। ଆମେ ବର୍ତ୍ତମାନ ଅଛୁ ଧଉଳି ଶାନ୍ତିସ୍ତୂପର ଯେଉଁ ବୁଦ୍ଧ ମନ୍ଦିର ରହିଛି ସେଇଠି ଅଛୁ ଏବଂ ଯିବା ସିଧାସଳଖ ବାତ୍ୟା ଫନି ପରର ଦୃଶ୍ୟ ଦେଖିବା, କ'ଣ ରହିଛି ସେଠାକାର ଦୃଶ୍ୟ ଏବଂ ପ୍ରତିକ୍ରିୟା ନେବା। ସିଏ ଯିଏ କର୍ମଚାରୀ ଅଛନ୍ତି, କୌଣସି ପଦକ୍ଷେପ ନିଆଯାଇନି, ଏଠି ଲାଇଟ୍ ନାହିଁ, ପାଣି ଆସୁନାହିଁ, ତାହେଲେ ମାନେ କ'ଣ କୁହାଯିବ? ଆପଣ କେମିତି କହିବେ ଯେ ପ୍ରଶାସନକୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଆମେ କହିବୁ ତାଙ୍କୁ ଆଜ୍ଞା ଏମିତି ଅସୁବିଧା ରହୁଛି, ପାଣି ନାହିଁ, ଲୋକ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଏହାର ବ୍ୟବସ୍ଥା କରାଯାଉ ବୋଲି।
ପର୍ଯ୍ୟଟନ ବିଭାଗ ପକ୍ଷରୁ କିମ୍ବା ସଚିବ କିମ୍ବା ସଂସ୍କୃତି ବିଭାଗ ପକ୍ଷରୁ କେହି ବି ବର୍ତ୍ତମାନ ସୁଦ୍ଧା
ଆସିନାହାନ୍ତି ଆଜ୍ଞା।
ଦେଖିପାରୁଥିଲେ, ଇଏ ହେଉଛି ନଗ୍ନ ରୂପ କହିବା ପାଇଁ ଅତ୍ୟୁକ୍ତି ହେଲେନି। ଯେଉଁ ଶାନ୍ତିସ୍ତୂପ ବିଶ୍ୱ ଇତିହାସରେ ଯାହାର ଗାରିମା ରହିଛି, ସ୍ୱତନ୍ତ୍ର ଭାବରେ କହିବା ପାଇଁ ଗଲେ ବିଶ୍ୱ ଇତିହାସକୁ ଏଇ ଶାନ୍ତିସ୍ତୂପର ଅବଦାନ ରହିଛି। ଧଉଳି ଶାନ୍ତିସ୍ତୂପ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଆସିନାହାନ୍ତି। ବାତ୍ୟା ଫନି ପରେ ପରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ବର୍ତ୍ତମାନ ଯାଏଁ ଏଠାରେ କୌଣସି ପ୍ରକାର ଅଧିକାରୀ ମଧ୍ୟ ନାହାନ୍ତି ଯେ କେତେ ଅବ୍ୟବସ୍ଥା ଘେରରେ ରହିଛି ଏବଂ କାହିଁକି ନିଆଯାଉନି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ସୁବୋଧକୁ କହିବି ପୁଣି ଥରେ ଧଉଳିର ଦୃଶ୍ୟ ଦେଖେଇବେ, କିଭଳି ଖାଁ ଖାଁ ଲାଗୁଛି। ଏକ ପ୍ରକାର କହିବା ପାଇଁ ଗଲେ ଯେମିତି ମରୁଭୂମି ସଦୃଶ୍ୟ ଲାଗୁଛି, କାରଣ ଏଇ ଧଉଳି ଶାନ୍ତିସ୍ତୂପ ଅନେକ ଲୋକଙ୍କୁ ଅନେକ ଶାନ୍ତିର ବାର୍ତ୍ତା ଦେଇଛି। ଆଜି ଯେତେବେଳେ ଲାଗୁଛି, ଦେଖିଲା ପରେ ମନେ ହେଉଛି ଯେ ସତେ ଯେମିତି ନୀରବି ଯାଇଛି। ଏବଂ ମୁଁ ବର୍ତ୍ତମାନ ଚାହିଁବି ଯେ ପୁରା ପାଖ ଦୃଶ୍ୟ ଦେଖାଇବା ପାଇଁ, କାରଣ ପୁରା ପରିବେଶ ଯେପରି ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ମନେ ହେଉଛି ଯେ ଯେଭଳି ବାତ୍ୟା ଫନି କୌଣସି ଯୋଜନାବଦ୍ଧ ବୋଧ ଆସିଥିଲା ଏ ଶାନ୍ତିର ସ୍ତୂପକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ, କାରଣ ଯେଉଁ ପ୍ରକାର ବାର୍ତ୍ତା ଦିଏ ଶାନ୍ତିର ବାର୍ତ୍ତା, ଯେଉଁ ପ୍ରକାର ଶାନ୍ତିର ବାର୍ତ୍ତା ଦିଏ, ତାହା ମନେ ହେଉଛି ଯେମିତି କେଉଁଠି ନା କେଉଁଠି ବାତ୍ୟା ଫନି ସହ୍ୟ କରିପାରୁନଥିଲା ଏବଂ ଧଉଳି ଶାନ୍ତିସ୍ତୂପକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଏକ ପ୍ରକାର ଯୋଜନା କରିଥିଲା। ତଥାପି ଦଣ୍ଡାୟମାନ ହୋଇ ରହିଛି ଧଉଳି ଶାନ୍ତିସ୍ତୂପ, ହଜାର ହଜାର ବର୍ଷ ଧରି ରହିଥିଲା, ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଦୁଷ୍ମନ୍ତ ଦେଖେଇଛନ୍ତି ତାଙ୍କ ରିପୋର୍ଟରେ, ମୂକସାକ୍ଷୀ ଭଳିଆ କେଉଁଠି ନା କେଉଁଠି ଦଣ୍ଡାୟମାନ ଆଜି ବି ଧଉଳି ଶାନ୍ତିସ୍ତୂପ। କିନ୍ତୁ ଆଖପାଖରେ ଯେଉଁଭଳି ଭାବରେ ଘଞ୍ଚ ଜଙ୍ଗଲ ଥିଲା, ତଳୁ ପାହାଡ଼ ତଳୁଠୁ ନେଇକି ଉପର ପର୍ଯ୍ୟନ୍ତ ଆଖପାଖ ଯେଉଁ ଗାଁ ଥିଲା, ଜଙ୍ଗଲ ଗୋଟେ ପ୍ରକାର ଥିଲା କହିପାରିବ, ସବୁଜିମାରେ ଭରିକି ରହିଥିଲା ଏ ଅଞ୍ଚଳ। କିନ୍ତୁ ପାହାଡ଼ ଉପରୁ ଯେତେବେଳେ ଦେଖିଲାକୁ ସବୁକିଛି ଖାଁ ଖାଁ ଦେଖାଯାଉଛି, ଗଛ ସବୁ ଭାଙ୍ଗି ପଡ଼ିଛି ଏବଂ ତାତି ପ୍ରବଳ, ଏକଥା କୋଉଠି ନା କୋଉଠି ଦେଖାଯାଉଛି। ସବୁଠୁ ଦୁଃଖର କଥା, ଯେମିତି ଦୁଷ୍ମନ୍ତ ଦେଖାଉଥିଲେ, ଫାଟ ଆସିଯାଇଛି ଧଉଳି ଶାନ୍ତିସ୍ତୂପରେ। ଦୁଷ୍ମନ୍ତ ମୋ ସହିତ ଯୋଡ଼ି ହେଇଛନ୍ତି ନ୍ୟୁଜ୍ ରୁମ୍ରୁ ଏବଂ ଯିବା ସିଧାସଳଖ ଦୁଷ୍ମନ୍ତଙ୍କ ପାଖକୁ। ଦୁଷ୍ମନ୍ତ, ଯେଉଁ ପ୍ରକାର ରିପୋର୍ଟ ଆପଣ ଦେଖେଇଲେ, ଏ ଅଞ୍ଚଳକୁ ଗୋଟେ ଯେତେବେଳେ ଦେଖାଯାଏ ବା ଯେଉଁମାନେ ପର୍ଯ୍ୟଟକମାନେ ଆସୁଥିବେ, ଗୋଟେ ପୁରା ଗ୍ରୀନ୍ ବା ଗ୍ରିନେରୀ ଥିଲା, ସବୁଜିମାରେ ଭରପୁର ଥିଲା ଏବଂ ତା ଭିତରେ ଧଳା ରଙ୍ଗର ଏ ଶାନ୍ତିସ୍ତୂପ, ତାର ଯେଉଁ ଆସୁଥିଲା, ଯେଉଁ ପ୍ରକାର ଦେଖାଯାଉଥିଲା, ତାର ଯେଉଁ ପ୍ରକାର ଗୋଟେ ଅରା କୁହାଯାଇପାରିବ, ସେ ଗୋଟେ ଅଲଗା ପ୍ରକାର ଥିଲା। ଆଜି ଯଦିଓ ପର୍ଯ୍ୟଟକମାନେ ବି ଆସୁଛନ୍ତି, ଆମେ ବାରମ୍ବାର ପଚାରୁଥିଲେ ସେମାନଙ୍କୁ, ତଥାପି ଶାନ୍ତିସ୍ତୂପ ଯେହେତୁ ଠିକଠାକ ଅଛି ବୋଲି ମୋଟାମୋଟି ଭାବରେ କହୁଛନ୍ତି ଏବଂ ଶାନ୍ତିସ୍ତୂପ ଆସିଲେ ଗୋଟେ ପ୍ରକାର ଶାନ୍ତି ମିଳେ, ସବୁକିଛି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ସବୁଜିମା ପୁଣି ଥରେ ଯଦି ଗଛ ବି ଲଗାଯାଏ, ପୁଣି କେତେ ବର୍ଷ ଲାଗିଯିବ ସେ ପୁରୁଣା ରୂପ ଫେରି ପାଇବାକୁ?
ନିହାତି ଭାବରେ ମୁଁ କହିବା ପାଇଁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ବାତ୍ୟା ଫନି ଏକ ପ୍ରକାର ଧଉଳି ଶାନ୍ତି ସ୍ତୂପକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କାରଣ ପୁରା ପରିବେଶ ଦେଖିଲେ ଆପଣଙ୍କୁ ଏତେ ଦୁଃଖ ଲାଗିବ ଯେ, କାରଣ ଦିନେ ଗୋଟେ ସମୟରେ ଏଇ ଶାନ୍ତି ସ୍ତୂପ ଶାନ୍ତିର ବାର୍ତ୍ତା ଦେଇଥିଲା ଏବଂ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା ତାର ସବୁଜିମା ପରିବେଶ। ଆଜି କିନ୍ତୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଅଧିକାଂଶ ଜାଗାରେ ଯେତେବେଳେ ଆମେ ପୁରା ସ୍ପଟ୍ ଭେରିଫିକେସନ୍ କରିଥିଲୁ ଧଉଳି ଶାନ୍ତି ସ୍ତୂପର, କାରଣ ତଳୁ ଯେଉଁ ପ୍ରକାର ଷ୍ଟ୍ରକ୍ଚର ଅଛି, ପାହାଡ଼ର ପାଦଦେଶରୁ ବିଭିନ୍ନ ଜାଗାରେ ଗଛ ଉପୁଡ଼ି ଯାଇଛି। କାରଣ ପବନର ବେଗ ଏତେ ଥିଲା, ପାଖାପାଖି ଭୁବନେଶ୍ୱରରେ ଥିଲା 240ରୁ 250 ଭିତରେ ପବନର ବେଗ ବା ଘଣ୍ଟା ପ୍ରତି ବେଗ ଥିଲା। ସେଥିରେ ଯେଉଁ ଫେରି ଫେରି ଧଉଳି ଶାନ୍ତିସ୍ତୂପକୁ ପରିବେଶକୁ ଯେଉଁ ପ୍ରକାର ସବୁଜିମା ପରିବେଶ ଥିଲା, ସବୁ ଗଛ ସେଠାରୁ ଏକ ପ୍ରକାର ମରୁଭୂମି ସଦୃଶ୍ୟ ମନେ ହେଉଛି। ପୁରା ସବୁଜିମା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଅନେକ ବାତ୍ୟା ଯାଇଛି, ଯେଭଳିକି ଫାଇଲିନ୍, ହୁଡ଼ହୁଡ଼, ତିତଲି ସମୟରେ ମଧ୍ୟ ଧଉଳି ଶାନ୍ତିସ୍ତୂପରେ କୌଣସି ଜାଗାରେ କ୍ଷତ ଚିହ୍ନ ମଧ୍ୟ ନଥିଲା, ଗୋଟିଏ ଦାଗ ମଧ୍ୟ ପଡ଼ିନଥିଲା। ତେବେ ଏଇ ଯେଉଁ ଫନି ଆସିଲା, ଫନି ପରେ ଅନେକ ଜାଗାରେ କ୍ଷତ ସ୍ଥାନ ସୃଷ୍ଟି ହେଇଛି ବା ଫାଟି ଯାଇଛି, କିଛି ବୌଦ୍ଧ ମୂର୍ତ୍ତିଙ୍କ ସ୍ଥାନରେ ମଧ୍ୟ ଫାଟି ଯାଇଛି। ତେବେ ଆମେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସେଠିକାର ଅଧିକାରୀ, ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଗୋଟିଏ କଥା କହୁଥିଲେ ଯେ 8 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଅଧିକାରୀଙ୍କର ପାଦ ବି ପଡ଼ିନାହାନ୍ତି। ମନେ ହେଉଛି ଯେମିତି ଧଉଳି ଶାନ୍ତିସ୍ତୂପ ଗୋଟିଏ ଏକ ଘରିଆ ନିସ୍ତବ୍ଧ ଭାବରେ ରହିଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ପ୍ରକାର ଭିଜୁଆଲରେ ଆମେ ଦେଖେଇଥିଲୁ ଯେ ପୁରା ସ୍ପଟକୁ ଆମେ ବୁଲି ଦେଖିଥିଲୁ, ଧଉଳିର ପ୍ରତିଟି କୋଣ ଅନୁକୋଣକୁ ଦେଖିଥିଲୁ, ଅନେକ ଜାଗାରେ ମାନେ ଫାଟ ସୃଷ୍ଟି ହେଇଛି, କିଛି ଜାଗାରେ ଉପୁଡ଼ି ଯାଇଛି ଏବଂ ଆମେ କହିପାରିବାନି ଏ ହେଉଛି ଓଭରଅଲ୍ ଷ୍ଟ୍ରକ୍ଚର।
ନିହାତି।
ଯଦି ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଏହାର ଜାଣିପାରିବେ ସେମାନେ, କାରଣ ସେମାନେ ୟା ଉପରେ ରିସର୍ଚ୍ଚ କଲେ ଜାଣିପାରିବେ ଯେ କ'ଣ କ'ଣ ହେଇଛି।
ନିଶ୍ଚିତ ଏ କ୍ଷୟକ୍ଷତି ପ୍ରକୃତରେ ବାହାରୁ କେବଳ ଦେଖାଯାଉଛି ନା ବହୁତ ଭିତର ପର୍ଯ୍ୟନ୍ତ, ଏବଂ ମେନ୍ ଷ୍ଟ୍ରକ୍ଚରକୁ ଏଇଟା କେତେ ପରିମାଣରେ କ୍ଷତି ଆଗକୁ ଯାଇକି ପହଞ୍ଚେଇବ, ବା ବର୍ଷା ଦିନ ଆଗକୁ ବି ଆସିଛି, ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଯଥାଶୀଘ୍ର ସେଠି ଯାଇକି ଦେଖିବା କଥା ଯେ ଏଇ ଯାଞ୍ଚ କରିବା କଥା ଯେ ଏଇ ଯେଉଁ କ୍ଷତ ବାହାରୁ ଯେତିକି ଦେଖାଯାଉଛି ଭିତର ପର୍ଯ୍ୟନ୍ତ ଯାଇନି। କାରଣ ଆପଣଙ୍କର ଯେଉଁ କ୍ୟାମେରା ଯେତେବେଳେ ବୁଲୁଥିଲା ଆମେ ଦେଖିପାରୁଥିଲୁ ମୂର୍ତ୍ତିର ଅଧାରେ ପୁରା ଗୋଟେ ଲମ୍ବା ଲାଇନରେ ପୁରା ଚାଲିଛି, ସେ କ୍ଷତ ଗୋଟେ ହେଇଛି ବା ଗୋଟେ ଫାଟ ପଡ଼ିଯାଇଛି ଏବଂ ଏ ଫାଟ କେତେ ଗଭୀର ଭାବରେ ହେଇଛି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଦୁଷ୍ମନ୍ତ।
ନିହାତି ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ସବୁଠାରୁ ବଡ଼ କହିବା ପାଇଁ ଚାହିଁବି ଯେ ପ୍ରଶ୍ନ ଯେ ପ୍ରତ୍ନତତ୍ତ୍ୱ ବିଭାଗ ବର୍ତ୍ତମାନ ସୁଦ୍ଧା ଏଥିପ୍ରତି ନିଘା ନାହିଁ କାହିଁକି? କାରଣ ଆଜି ଯେତେବେଳେ ଆମେ ଖଣ୍ଡଗିରିର ମଧ୍ୟ ସ୍ପଟ୍ ଭେରିଫିକେସନ୍ କରିଥିଲୁ, ଖଣ୍ଡଗିରି ଉଦୟଗିରି, ସେଠି ଆର୍କିଓଲୋଜିକାଲ ଅଧିକାରୀ ଥିଲେ, ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀ ଥିଲେ, ସିଏ ଗୋଟିଏ କଥା କହୁଥିଲେ ଯେ ଯେଉଁ ବାତ୍ୟା ମାନେ ଫନି ଆସିଲା, ଫନିର କରାଳ ରୂପ ଆମର ପର୍ଯ୍ୟଟନ ଶିଳ୍ପକୁ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କାରଣ ଖଣ୍ଡଗିରିର ଅନେକ ସ୍ଥାନରେ ମଧ୍ୟ ବୌଦ୍ଧ ଯେଉଁ କୀର୍ତ୍ତିରାଜି ରହିଛି ସେମାନଙ୍କୁ ନଷ୍ଟ କରିଦେଇଛି। ତାଙ୍କ ପାଖରେ ଏ ଖବର ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କାହିଁକି ଧଉଳି ଭଳିଆ ଶାନ୍ତି ସ୍ତୂପ, ଯାହାକି କେବଳ ଯେ ରାଜ୍ୟରେ ତାର ନାଁ ଅଛି, ଦେଶରେ ନାଁ ତାହା ନୁହେଁ, ବିଶ୍ୱ ମାନେ ବିଶ୍ୱରେ ତାର ନାଁ ରହିଛି, ତେବେ ବର୍ତ୍ତମାନ ସୁଦ୍ଧା ସେଥିପ୍ରତି ନିଘା ନାହିଁ?
ନିହାତି।
ଦୀର୍ଘ 8 ଦିନ ବିତିଗଲାଣି, ସେଠି ଯେଉଁମାନେ ଅଧିକାରୀମାନେ ରୁହନ୍ତି, ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେମାନେ ଏ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ଏବଂ ଅନେକ ଜାଗାରେ ସେମାନେ ଖବର ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେଠାକୁ କୌଣସି ଜିନିଷ ପହଞ୍ଚି ନାହାନ୍ତି କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗର ବର୍ତ୍ତମାନ ସୁଦ୍ଧା ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ଅନ୍ୟ କଥା, ଅନ୍ୟ ଦିଗରେ ଦେଖିବେ, ଯେଉଁ ପ୍ରକାର ପର୍ଯ୍ୟଟକଙ୍କ ସଂଖ୍ୟା ଥିଲା ଦୀର୍ଘ 8 ଦିନ ଭିତରେ ପାଖାପାଖି 95ରୁ 96%, ମାନେ 96% ପୁରାପୁରି କମିଯାଇଛି। ଆଜି କିଛି ବାହାରୁ ଆସିଥିଲେ, ୱେଷ୍ଟବେଙ୍ଗଲରୁ ଆସିଥିଲେ, କିଛି ଓଡ଼ିଶାର ଥିଲେ, ୱେଷ୍ଟର୍ଣ୍ଣ ବେଲ୍ଟର ଥିଲେ, ଆଉ କିଛି ସାଉଥରୁ ଆସିଥିଲେ। ତାଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ଦୀର୍ଘ 20 ବର୍ଷ ପରେ ଆସିଥିଲେ, କିଏ 10 ବର୍ଷ ପରେ ଧଉଳି ଶାନ୍ତିସ୍ତୂପକୁ ଦେଖିବା ପାଇଁ ଆସିଥିଲେ। ସେମାନେ ଯେଉଁ ଶାନ୍ତିସ୍ତୂପକୁ ଦେଖିଥିଲେ, ଯେଉଁ ତାର କମନୀୟ ରୂପକୁ ଦେଖିଥିଲେ, କହିବା ପାଇଁ ଗଲେ ହାର୍ଟ ଅଫ୍ the city, ମାନେ ଭୁବନେଶ୍ୱରର ଗୋଟେ ମୁକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧଉଳି ଶାନ୍ତିସ୍ତୂପ ଜଳ ଜଳ ହୋଇ ଦେଖାଯାଏ, ରାତିରେ ବି ତାର ଉଜ୍ଜ୍ୱଳତା ପ୍ରକାଶ ପାଏ। ସେଇ ଜାଗାରେ ଯେତେବେଳେ ଏଭଳି ସେମାନେ ତାଙ୍କର ପ୍ରତିକ୍ରିୟା ରଖିକିରି ଗଲେ ଯେ ଆମେ ଯାହା ଦେଖିଥିଲୁ ତାହା ଆଉ ନାହିଁ, ଭାରି କଷ୍ଟ ଲାଗୁଛି, ସେ ଯେଉଁ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ତାହା ସବୁଠାରୁ ବିଡ଼ମ୍ବନାର ବିଷୟ। ଏବଂ ଏଥିପ୍ରତି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ, ଯେଉଁଟା ଆମର ଗର୍ବ ଆଉ ଗୌରବ, ଯାହାର ଗାରିମା ଆମର ଓଡ଼ିଶା ଇତିହାସ ସହିତ ଜଡ଼ିତ, କଳିଙ୍ଗର ସ୍ୱର୍ଣ୍ଣିମ ଇତିହାସ ସହିତ ଜଡ଼ିତ, ତାକୁ ଯେତେବେଳେ ଦୃଷ୍ଟି ଦେଉନାହାନ୍ତି। ହଁ, ସବୁଠାରୁ ବଡ଼ କଥା, ବାତ୍ୟା ଆସିଲା, ବାତ୍ୟା କ୍ଷୟକ୍ଷତି କଲା, କିନ୍ତୁ ତାକୁ କେମିତି ଆମେ ରିକଭର କରିପାରିବା, ଯେଉଁ କ୍ଷୟକ୍ଷତି ହେଇଛି ସେଥିରେ ଅଧିକା କେମିତି ନ ହେବ, ଯୁଦ୍ଧକାଳୀନ ଭିତରେ କେମିତି ଆମର ଯେଉଁ କୀର୍ତ୍ତିରାଜି ରହିଛି, ଯେଉଁଟା ଯେଭଳି କି ବର୍ତ୍ତମାନ କୋଣାର୍କ, ଆମେ ପୂର୍ବରୁ କିଛି ଦିନ ପୂର୍ବରୁ ନ୍ୟୁଜ୍ 7ର ପ୍ରତିନିଧି କିଶନ ବରାଇ ଯାଇ ସେଠି ରିପୋର୍ଟ ଦେଖିଥିଲେ, କ୍ଷତ ଯେଉଁ ପ୍ରକାର ଭାଙ୍ଗି ରୁଜି ଯାଇଥିଲା କିଛି ଜାଗାରେ, ସେଇଭଳି ଆମର ଧଉଳି ଶାନ୍ତିସ୍ତୂପରେ ହେଇଛି, ଖଣ୍ଡଗିରିରେ ହେଇଛି। ଏଥିପ୍ରତି ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ? 8 ଦିନ ବିତି ଯାଇଥିଲେ।
ଶୀଘ୍ର ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ବା ସଂସ୍କୃତି ବିଭାଗର ଦୃଷ୍ଟି ଏଇ ପ୍ରତି ପଡ଼ିବା ଦରକାର, କାରଣ ପର୍ଯ୍ୟଟନ ଶିଳ୍ପ ଯଦି କହୁଛନ୍ତି ଆପଣ କୋଉଠି ନା କୋଉଠି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ପୁଣି ଅଣ୍ଟା ସଳଖିକି ଛିଡ଼ା ହେବାକୁ ପଡ଼ିବ। କାରଣ ଓଡ଼ିଶା କହିଲେ ୟାର ପର୍ଯ୍ୟଟନ ବହୁତ ଅଧିକ ରାଜସ୍ୱ ବି ଆଣେ, ଯେତିକି ଆଣେ ତାଠୁ ବହୁତ ଆଣିପାରିବାର କ୍ଷମତା ବି ରଖେ। କୋଉଠି ନା କୋଉଠି ଆମେ ପଛୁଆ ବୋଲି ଏ ଅଭିଯୋଗ ବି ହୁଏ। ତେଣୁ ଯେତେବେଳେ ଫୋନି ଯାଇଛି, ତାର ବିଭିନ୍ନ ଜାଗାରେ ତାଣ୍ଡବ ଖେଳେଇକି ଯାଇଛି, ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ତାର ତାଣ୍ଡବ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯେଉଁ ଖାମଖିଆଲି ମନୋଭାବ, ଏଇଟାକୁ ନେଇକି ଏ ମାନସିକତାରୁ ଦୂରକୁ ଯିବାକୁ ପଡ଼ିବ, ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଆମେ ଅପିଲ କରୁଛୁ ବିଭିନ୍ନ ପ୍ରଶାସନର ବିଭିନ୍ନ ବିଭାଗ ପ୍ରତି ଯେ ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ, ଯାଞ୍ଚ କରନ୍ତୁ।